ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡିଓ। ୟୁଟ୍ୟୁବରୁ ଆପଣମାନେ କେମିତି ପଇସା ରୋଜଗାର କରିପାରିବେ, ଯୋଉଟା କି ମୁଁ ସକ୍ଷମ ହେଇପାରିଛି। ଆଜିର ମେନ୍ କଥା ହେଲା କି ୟୁଟ୍ୟୁବରୁ ଆମେ କେମିତି ପଇସା ଇନକମ କରିପାରିବା। ଘରେ ବସିକି ବି ଆମେ ୟୁଟ୍ୟୁବରୁ ଇନକମ କରିପାରିବା। ୟୁଟ୍ୟୁବରୁ ଇନକମ କରିବା ପାଇଁ ଆମକୁ ପାଞ୍ଚଟା ଟିପ୍ସ ଜାଣିବାକୁ ପଡିବ। କଣ ନା, ପ୍ରଥମେ ହେଲା ୟୁଟ୍ୟୁବରୁ ଆମେ କେମିତି ରୋଜଗାର କରିବା, କେବେ କେତେ ସମୟ, କେବେ କେତେ ଦିନ ପରେ ଆମ ପାଖକୁ ପଇସା ଆସିବ, କେତେ ସବସ୍କ୍ରାଇବର ହବା ଦରକାର, କେତେ ଭ୍ୟୁଜ ହେବା ଦରକାର, ଆଉ ଆମକୁ ସବୁ କଣ କଣ କରିବା ଦରକାର। ଏଇତିକ ଯଦି ଆମେ ଜାଣିଯିବା, ତାହେଲେ ଆମକୁ ୟୁଟ୍ୟୁବରୁ ନିଶ୍ଚିତ ପଇସା ଆସିବ। ତାହେଲେ ଆଜିର ଟପିକ ହେଲା ଆମର ୟୁଟ୍ୟୁବରୁ ଆମେ କେମିତି ଘରେ ବସିକି ଇନକମ କରିପାରିବା। ତ ଭିଡିଓ ଟିକେ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ ଆମେ କେମିତି ୟୁଟ୍ୟୁବରୁ ପଇସା ଇନକମ କରିପାରିବା। ତାହେଲେ ଆପଣମାନେ ୟୁଟ୍ୟୁବରୁ କେମିତି ପଇସା ଇନକମ କରିବାକୁ ହୁଏ ଜାଣିବେ ତ? ତାହେଲେ ଆସନ୍ତୁ ଜାଣିବା ଆମେ ୟୁଟ୍ୟୁବରୁ କେମିତି ପଇସା ଇନକମ କରିବା, ୟୁଟ୍ୟୁବରୁ ଆମେ କେମିତି ରୋଜଗାର କ୍ଷମ ହେଇପାରିବା। ପ୍ରଥମତଃ ହେଲା, ୟୁଟ୍ୟୁବରେ ଭିଡିଓ ଯୋଉ ଆମେ ଦଉଛେ, ସେଥିରେ ଆଡ ଦବାକୁ ପଡିବ, ଆଫିଲିଏଟିଂ ମାର୍କେଟିଂ କରିବାକୁ ପଡିବ, ସ୍ପନ୍ସରସିପ କରିବାକୁ ପଡିବ ଆଉ ପ୍ରଡକ୍ଟ ମାର୍କେଟିଂ କରିବାକୁ ପଡିବ। ଏଇଗୁଡା ସବୁ କଣ ଆପଣ ମାନଙ୍କୁ ମୁଁ କହିଦଉଛି। ଆପଣ ମାନେ କହୁଥିବେ, ଏରା ୟୁଟ୍ୟୁବରେ ଏରା ସବୁ କଣ ଦରକାର? ମାନେ ୟୁଟ୍ୟୁବ କଲା ମାନେ ଏଇଗୁଡା ସବୁ ନିହାତି ଦରକାର। ଏଇଗୁଡା ଜାଣିବା ଦରକାର, ଶିଖିବା ଦରକାର, ନହେଲେ ଆପଣ ମାନେ ଆଗକୁ ବଢି ପାରିବେନି କି ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇପାରିବ ନାହିଁ। ତ ତାହେଲେ ଚାଲନ୍ତୁ ଜାଣିବା ଆମେ ୟୁଟ୍ୟୁବରୁ କେମିତି ରୋଜଗାର କରିବା। ଆଡ, ଆମେ ଯୋଉ ଭିଡିଓଟି ଆପଣମାନେ ଦେଖୁଥିବେ, ଭିଡିଓରେ ପ୍ରଥମରେ ଆଡଭର୍ଟାଇଜ ଆସିଥାଏ, ମଝିରେ ଆଡଭର୍ଟାଇଜ ଆସିଥାଏ, ଲାଷ୍ଟରେ ବି ଆଡଭର୍ଟାଇଜ। ଏମିତି ଯିଏ ଯେତେଟା ଆଡଭର୍ଟାଇଜ ଦେଲା, ମଝିରେ ମଝିରେ ଏମିତି ଆଡଭର୍ଟାଇଜ ଆସିଥାଏ। ସେଇ ଯୋଉ ଆଡଭର୍ଟାଇଜଟା ଆସେ, ସେଇ ଆଡଭର୍ଟାଇଜ ମାଧ୍ୟମରେ ହିଁ ଆମ ପାଖକୁ କିଛି କିଛି ପଇସା ଆସିଥାଏ। ଗୋଟେ କାରଣ ହେଲା ସେଇଟା, ଆଡଭର୍ଟାଇଜ ମାଧ୍ୟମରେ ଆମ ପାଖକୁ କିଛି ପଇସା ଆସିଥାଏ। ଆଉ ଗୋଟେ କାରଣ ହେଲା ଆଫିଲିଏଟିଂ ମାର୍କେଟିଂ। ଆଫିଲିଏଟିଂ ମାର୍କେଟିଂ କଣ ମୁଁ କହିଦଉଛି ଆପଣ ମାନଙ୍କୁ। ଆଫିଲିଏଟିଂ ମାର୍କେଟିଂ ହେଲା ଯୋଉ ଫ୍ଲିପକାର୍ଟ, ମେସୋ, ଆମାଜନ, ଏମିତି ଯୋଉ ସବୁ ଅଛି, ଆମେ ସବୁ ଅନଲାଇନରେ ସପିଂ କରୁଛେ, ସେମାନଙ୍କର ଯଦି ପ୍ରଡକ୍ଟକୁ ଆମେ ମାନେ ଆଡଭର୍ଟାଇଜ କରୁଛେ ବା କହୁଛେ, ସେଲିଂ କରିଦଉଛେ, ସେମାନଙ୍କ ମାଧ୍ୟମରେ ହିଁ କିଛି କିଛି ପଇସା ଆସିବ। ତାପରେ ଏଇଟା ଆପଣ ମାନେ ଜାଣିଲେ ଆଫିଲିଏଟିଂ ମାର୍କେଟିଂ କଣ। ତାପରେ ଥାର୍ଡଟା ଆସିଲା ସ୍ପନ୍ସରସିପ। ସ୍ପନ୍ସରସିପ କଣ ନା, ସ୍ପନ୍ସରସିପ ହେଉଛି କମ୍ପାନୀ ଥ୍ରୋରୁ ଆମ ଆକାଉଣ୍ଟକୁ କିଛି ପଇସା ଆସିଥାଏ। କମ୍ପାନୀ କଣ ମାନେ କମ୍ପାନୀ ତରଫରୁ ଆମ ପାଖକୁ କିଛି କିଛି ଅଫର ଆସିଥାଏ, ଯୋଉଟା କି ସେମାନେ ଆମକୁ ଅଫର କରିଥାନ୍ତି, ଆପଣ ଏଇ ଜିନିଷଟାକୁ ଆପଣଙ୍କ ଭିଡିଓରେ ପ୍ରଫିଟ କରନ୍ତୁ, ମାନେ ଆଡଭର୍ଟାଇଜ କରନ୍ତୁ, ଆଉ ଯାହା ହବ ଆମେ ଆପଣ ମାନଙ୍କୁ ଦବୁ। ମାନେ କମ୍ପାନୀ ତରଫରୁ ବି ଆପଣ ମାନଙ୍କୁ ଅଫର ଆସିଥାଏ, ସେମାନେ ବି କିଛି କିଛି ଆପଣଙ୍କ ଆକାଉଣ୍ଟକୁ ପଇସା ଦେଇଥାନ୍ତି। ଆପଣମାନେ ଭାବୁଥିବେ ଖାଲି ୟୁଟ୍ୟୁବ କମ୍ପାନୀ ତରଫରୁ ପଇସା ଅଛି, ସେମିତି ହୁଏନି। ଏଇଟା ଏମିତି ସବୁଥିରୁ ମିଶି ମିଶି ଆମର ୟୁଟ୍ୟୁବକୁ ଯାଏ। ସେଥିରୁ ୟୁଟ୍ୟୁବ କିଛି ମାନେ କମ୍ପାନୀ କିଛି ରଖେ, ଆଉ କିଛି ପଇସା ଆମ ଆକାଉଣ୍ଟକୁ ଆସେ। ତାପରେ ଫୋର୍ଥଟା ହେଲା କଣ ନା ପ୍ରଡକ୍ଟ ମାର୍କେଟିଂ। ପ୍ରଡକ୍ଟ ମାର୍କେଟିଂ କଣ ନା, ମନେକର ମୁଁ ଗୋଟେ ଜିନିଷଟେ ତିଆରି କରିଛି, ଖେଳଣାଟେ ହଉ, କଣ୍ଢେଇଟେ ହଉ କି କୌଣସି ଜିନିଷଟେ ମୁଁ ବହିଟେ ଲେଖିଛି। ସେଇ ଜିନିଷଟାକୁ ଆମକୁ କଣ କରିବାକୁ ପଡିବ? ସେଲିଂ କରିବାକୁ ପଡିବ। ଏଇ ଜିନିଷଟା ଏଇଟା ତା ବିଷୟରେ କହିକି ଆମକୁ ସେଲିଂ କରିବାକୁ ପଡିବ, ଆପଣ ମାନେ କିଣନ୍ତୁ। ଏଇଥିରୁ ମଧ୍ୟ ଆମ ଆକାଉଣ୍ଟକୁ କିଛି କିଛି ପଇସା ଆସିଥାଏ। ତାହେଲେ ଆମର ପଇସା ଆସିବାର ଚାରିଟା ମାଧ୍ୟମ ହେଲା ଆଡ, ଆଫିଲିଏଟିଂ ମାର୍କେଟିଂ ଆଉ ସ୍ପନ୍ସରସିପ ଆଉ ପ୍ରଡକ୍ଟ ମାର୍କେଟିଂ। ଏଇ ଚାରିଟା ଉପାୟରେ ହିଁ ଆମର ଆକାଉଣ୍ଟକୁ ପଇସା ଆସିଥାଏ। ଏତିକି ତ ଆପଣ ମାନେ ବୁଝିପାରିଥିବେ ନିହାତି। ତାହେଲେ ଆମେ ସେକେଣ୍ଡକୁ ଯିବା, କଣ ନା କେବେ ଆଉ କେତେ ଦିନ ପରେ ଆମର ପଇସା ମିଳେ। କେବେ ଆଉ କେତେ ଦିନ ପରେ ମାନେ ଆମକୁ ଭିଡ଼ିଓ ସବୁ ଡେଲି ଡେଲି କରିବାକୁ ପଡିବ। ଯଦି ଆମର ସବସ୍କ୍ରାଇବର ବଢି ବଢି ଯାଉଛି, ମାନେ 2 ମାସରେ 4 ମାସରେ ଯଦି ହେଇଯାଉଛି 1000 ସବସ୍କ୍ରାଇବର, ତାହେଲେ ଠିକ ଅଛି, ଭଲ କଥା। ଯଦି ଆପଣମାନଙ୍କର ହେଇପାରୁନି, ଆପଣମାନଙ୍କୁ ବର୍ଷେ, ନିହାତି ବର୍ଷେ ଅପେକ୍ଷା କରିବାକୁ ପଡିବ। ବର୍ଷେ ଭିତରେ ଆମକୁ 1000 ସବସ୍କ୍ରାଇବର ନିହାତି ଦରକାର। ଆମକୁ ବର୍ଷେ ଭିତରେ ନିହାତି 1000 ସବସ୍କ୍ରାଇବର ଦରକାର। ତାହେଲେ ୱାଚ୍ ଟାଇମ୍ କଣ ନା, ବର୍ଷେ ଭିତରେ ଆମକୁ 1000 ସବସ୍କ୍ରାଇବର ଦରକାର ଆଉ 4000 ୱାଚ୍ ଟାଇମ୍ ଦରକାର। ୟୁଟ୍ୟୁବରୁ କେମିତି ପଇସା ଇନକମ କରାହୁଏ ଜାଣିପାରିଲେ। ଆଉ କେତେ ଟାଇମ ଆପଣ ମାନଙ୍କୁ କହିଲି, ମାନେ ଗୋଟେ ବର୍ଷ ଟାଇମ ଦରକାର, ସେଥିରେ 1000 ସବସ୍କ୍ରାଇବର ଦରକାର ଆଉ 4000 ୱାଚ୍ ଟାଇମ ଦରକାର। ଏତିକି ବି ଜାଣିପାରିଥିବେ ଆପଣମାନେ ନିହାତି। ତାହେଲେ କଣ ସବୁ କରିବାକୁ ପଡେ ଆମକୁ ୟୁଟ୍ୟୁବରେ? କଣ ସବୁ କରିବାକୁ ପଡେ? ମାନେ ଆପଣମାନେ ଯାହା ବି ଭିଡିଓ କରିବେ, କିଏ କୁଆଡେ ବୁଲିବାକୁ ଯାଇଥିବେ ଭିଡିଓ କରିବେ, କି ଘରେ ଅଛନ୍ତି ରୋଷେଇ ଭିଡିଓ କରିବେ, ଆପଣ ଖୁସି, ଯାହା ଭଲ ଲାଗିଲା ଆପଣଙ୍କୁ ସେଇ ଭିଡିଓ କରିକି ଆପଣ ମାନେ କଣ କରିବେ ନା ୟୁଟ୍ୟୁବରେ ଅପଲୋଡ କରିବେ। ୟୁଟ୍ୟୁବରେ ଅପଲୋଡ କରିବେ, ଆପଣ ମାନଙ୍କର ବର୍ଷେ ଭିତରେ ଯଦି 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ ହେଇଯାଇଛି, ତାହେଲେ ଆପଣମାନଙ୍କ ପାଖକୁ ଗୋଟେ ମେସେଜ ଆସିବ ମନିଟାଇଜ କରିବା ପାଇଁ। ମନିଟାଇଜ କେମିତି କରିବେ ନା, ଯୋଉ ଆଡସେନ୍ସ ଆପଣମାନଙ୍କ ପାଖକୁ ଆସିବ। ଆଡସେନ୍ସ ଟା କଣ, କେମିତି ଆସିବ? ୱାଇଟି ଷ୍ଟୁଡିଓରେ ଆପଣମାନେ ଦେଖିବେ, ସେଇ ଆଡସେନ୍ସ ଟା ଆପଣଙ୍କୁ ଆସିବ। ତାର ଷ୍ଟେପ ବାଇ ଷ୍ଟେପ ଅଛି, ସେଠିକି ଗଲେ ଆପଣମାନେ ବୁଝିପାରିବେ। ତାକୁ ଫିଲଅପ୍ କରିବାକୁ ପଡିବ। ସେ ଯୋଉ ଆଡସେନ୍ସରେ ଆମକୁ ସବୁ ଡାଟା ଦବାକୁ ପଡିବ। ଆମର ବାୟୋଡାଟା ଯେତେ ସବୁ ଅଛି, ବାୟୋଡାଟା ଆଉ ବ୍ୟାଙ୍କ ଆକାଉଣ୍ଟ ସହିତ ପିନକୋଡ ହରକା ଆମକୁ ସବୁ ସେଥିରେ ଡାଲିବାକୁ ପଡିବ, ମାନେ ସେଥିରେ ଦବାକୁ ପଡିବ। ଆମେ ଆମର ବାୟୋଡାଟା ଦେଇଦେଲେ ସେଥିରେ କଣ ହବ ନା, ଆମକୁ 14 ଦିନ ଭିତରେ ଗୋଟେ ପୋଷ୍ଟାଲ ମାଧ୍ୟମରେ ଗୋଟେ ଆଡସେନ୍ସ ଆସିବ, ଗୁଗୁଲ ଆଡସେନ୍ସ ଆସିବ। ସେଇଥିରେ ଗୋଟେ କଣ ହବ ନା, ଗୁପ୍ତରେ ଗୋଟେ ପିନ୍ ନମ୍ବରଟେ ଆସିଥିବ ଆମ ପାଖକୁ। ସେଇ ଯୋଉ ପିନ୍ ନମ୍ବରଟା ଆମକୁ ୟୁଟ୍ୟୁବ ଆକାଉଣ୍ଟରେ ପକେଇବାକୁ ପଡିବ। ସେଇ ଆକାଉଣ୍ଟରେ ଦେଲେ ଆମର ଯୋଉ ୟୁଟ୍ୟୁବର ମନିଟାଇଜ ସକ୍ସେସ ହେଲା ବୋଲି ଆମେ ଜାଣିବା। ତ ଆମେ ଖାଲି କହିବା ଯେ ଭିଡିଓ ଏମିତି କରିଦେଲେ, ଛାଡ଼ିଦେଲେ, ଯାହା କାମ ସରିଲା। ନାହିଁ, ଆର କେତେ ପ୍ରୋସେସ ଅଛି, ତାହା ବି ଆମେ ଜାଣିବା ଦରକାର। ତ ଆପଣ ମାନଙ୍କୁ ଗୋଟେ ଗୋଟେ କରିକି ସବୁ ଜିନିଷ କହିଲି, ୟୁଟ୍ୟୁବରୁ କେମିତି ରୋଜଗାର କରାଯାଏ, ତାପରେ କେତେ ସବସ୍କ୍ରାଇବର ହେଲେ ପଇସା ଆସେ, କେତେ ଭ୍ୟୁଜ ହେଲେ ପଇସା ଆସେ, ଆଉ କେବେ ମାନେ କେତେ କେତେ ସମୟ ଆଉ କେତେ ଦିନ ପରେ ଆମ ପାଖକୁ ପଇସା ଆସେ, କଣ ସବୁ କରିବାକୁ ପଡେ। ନିହାତି ଆପଣମାନେ ଯଦି ଏତିକି ସବୁ ଶିଖିଯିବେ ନା, ତାହେଲେ ଆପଣମାନେ ଘରେ ବସିକି ନିଜେ ରୋଜଗାରକ୍ଷମ ହେଇପାରିବେ, ମାନେ ନିଜେ ପଇସା ଇନକମ କରିପାରିବେ, ନିଜ ଗୋଡରେ ନିଜେ ଠିଆ ହେଇପାରିବେ। ଆଜିକାଲି ୟୁଟ୍ୟୁବରୁ ହିଁ ଘରେ ବସିକି ସମସ୍ତେ କେତେ ଉପରକୁ ଉଠୁଛନ୍ତି, ତାହେଲେ ଆମେ କାହିଁ ପଛରେ ପଡିବା? ଆମେ ବି ନିହାତି ଘରେ ବସିକି ୟୁଟ୍ୟୁବରୁ କିଛି ନା କିଛି ପଇସା ଇନକମ କରିବା। କରିବା ନା? ଚାଲନ୍ତୁ ତାହେଲେ ସମସ୍ତେ ମିଶିକି ଆମେ ୟୁଟ୍ୟୁବରୁ ପଇସା ଇନକମ କରିବା। ତ ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, share, comment, subscribe କରିବେ।